ନାଇଁ, ସତ ତ ଅଛି ବୋଲି ଆମେ ଆଜି ଅଭିଯୋଗ କରିଛୁ। ଗରିବ ବୁଣାକାରର ପଇସାକୁ ସେ ଏଇଭଳି ଭାବରେ ବର୍ବାଦ କରୁଛନ୍ତି। ବୟନିକାରେ ଆଗରେ ଯେଉଁ ଦେଖୁଛନ୍ତି, ଯେଉଁ ଜାଗା ଅଛି, ସେଇଟା ବୁଣାକାର ଦଖଲ କରିବ। ଅର୍ଥ ସିଏ ଏଠୁ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଏଠି ଗୋଟେ ଆମରଣ ଅନଶନ ହେବ। ଶହ ଶହ ସଂଖ୍ୟାର ବୁଣାକାର ଆସି ବୟନିକା ଆଗରେ ବସିବେ। ହେଲା, ବୟନିକାରେ କେମିତି 5ଟା ବ୍ରାଞ୍ଚ ଖୋଲାଯିବ ତାକୁ ଦେଖୁନାହାନ୍ତି। ବୟନିକାରେ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ତାକୁ ସମାଧାନ କରିବାରେ ସହଯୋଗ କରୁନାହାନ୍ତି। ବୟନିକାର ବ୍ୟବସାୟ କେମିତି ବଢ଼ିବ ସେଟାକୁ ଦେଖୁନାହାନ୍ତି। ସିଏ କେବଳ ଦେଖୁଛନ୍ତି ତାଙ୍କ ନିଜ ଲୋକମାନେ କେମିତି ଅଧିକ ବ୍ୟବସାୟିକ ଉପକୃତ ହେବେ। ଶ୍ରୀଧର ବେହେରା, ଓଡ଼ିଶା ବୁଣାକାର ମହାସଂଘର ସଭାପତି। ନାଇଁ, ସତ ତ ଅଛି ବୋଲି ଆମେ ଆଜି ଅଭିଯୋଗ କରିଛୁ। ଆମର ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ବୟନିକା ବିରୁଦ୍ଧରେ ଆମର ଅଭିଯୋଗ ନାହିଁ। ବୟନିକାର ମ୍ୟାନେଜିଂ ଡାଇରେକ୍ଟର କି ଜିଏମ୍ଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ସେମାନେ ଭଲ କାମ କରୁଛନ୍ତି। ବୟନିକାର ସଭାପତି ତାଙ୍କୁ ପ୍ରଭାବିତ କରି ନିଜ କାମ କିଛି କରିବାକୁ ଚାହୁଁଛନ୍ତି, ଇଲିଗାଲ କାମ, ଯେଉଁଟାକି ସେମାନେ ସେ କାମ କରିବା ପାଇଁ ରାଜି ହେଉନାହାନ୍ତି। ଏବଂ ଆମ ଆଖି ଆଗକୁ ଆସିଛି, ବୟନିକାର ସଭାପତି ବର୍ଷେ ଦେଢ଼ ବର୍ଷ ଭିତରେ 13,16,000 ଟଙ୍କାର ଖାଲି ଗାଡ଼ିରେ ସେ ତେଲ ପୋଡ଼ିଛନ୍ତି, ବୁଲିଛନ୍ତି। ତେଣୁ ବୟନିକା ଭଳିଆ ଗୋଟିଏ ଅନୁଷ୍ଠାନ ଗରିବ ବୁଣାକାରର ପଇସାକୁ ସେ ଏଇଭଳି ଭାବରେ ବର୍ବାଦ କରୁଛନ୍ତି। ଆମର ପ୍ରତିବାଦ ହେଉଛି, ଯଦି ସିଏ କୌଣସି କାମରେ ବୟନିକାରେ ଯାଇନାହାନ୍ତି, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି କ'ଣ ପାଇଁ? ଆପଣମାନଙ୍କ ପାଖରେ ଆମର ଦାବି, ସରକାର ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ ଯଦି ହେବେ, ମୁଁ ବି ଏକଥା କହୁଛି, ଯଦି ହେବେ, ଯଦି ସତ ଆମ କଥାରେ ଅଛି ବୋଲି ସରକାର ଅନୁଭବ କରିବେ, ତାହେଲେ ତୁରନ୍ତ ବୟନିକାର ତାଙ୍କୁ ବହିଷ୍କାର କରାଯାଉ। ଆମେ ପରିଚାଳନା ପରିଷଦର ସଦସ୍ୟ ହିସାବରେ ବୟନିକାର ସମସ୍ତ କଥା ଜାଣିବାର ଅଧିକାର ଅଛି, because ମୁଁ ମଧ୍ୟ ସେଇ ପରିଚାଳନା ପରିଷଦର ଜଣେ ସଦସ୍ୟ। ଯେତେବେଳେ ତାଙ୍କଠୁ ସେ ମିଳିଲା ନାହିଁ, ତେଣୁ ବାଧ୍ୟ ହୋଇକି ଆମେ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି କରୁଛୁ। ବୟନିକାରେ ଆଗରେ ଯେଉଁ ଦେଖୁଛନ୍ତି, ଯେଉଁ ଜାଗା ଅଛି, ସେଇଟା ବୁଣାକାର ଦଖଲ କରିବ। ଅର୍ଥ ସିଏ ଏଠୁ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଏଠି ଗୋଟେ ଆମରଣ ଅନଶନ ହେବ। ଶହ ଶହ ସଂଖ୍ୟାର ବୁଣାକାର ଆସି ବୟନିକା ଆଗରେ ବସିବେ। ସିଏ ଯେଉଁ ବର୍ତ୍ତମାନ ଆନ୍ଦୋଳନ, ସେ ଯଦି ୟାକୁ ତୁରନ୍ତ ସରକାର ସମାଧାନ କରିଦେଲେ ତ ଭଲ କଥା। ଆମର ତ ଆଶା ଅଛି ଇଏ ନୂଆ ସରକାର ନିଶ୍ଚିତ ଭାବରେ ବୁଣାକାରଙ୍କ କଥାକୁ ଶୁଣିବେ ଏବଂ ଯେଉଁ ଯେଉଁ ଅଭିଯୋଗ ଆମେ ଆଣିଛୁ, ସେ ତାଙ୍କର ପାରିବାରିକ ଲୋକଙ୍କୁ ଆଣି ଏଠି ବ୍ୟବସାୟରେ ପ୍ରତିଷ୍ଠା କରାଉଛନ୍ତି, ସେ ତାଙ୍କର ପାରିବାରିକ ଲୋକଙ୍କୁ ଆଣିକି ଏଠି ଉପକୃତ କରାଉଛନ୍ତି। ଯେଉଁଟା ବୟନିକାର ମୁଖ୍ୟ ଦରକାର, କର୍ମଚାରୀ କେମିତି ସ୍ଥାୟୀ ନିଯୁକ୍ତି ହେବେ ତାକୁ ଦେଖୁନାହାନ୍ତି। ହେଲା, ବୟନିକାର କେମିତି 5ଟା ବ୍ରାଞ୍ଚ ଖୋଲାଯିବ ତାକୁ ଦେଖୁନାହାନ୍ତି। ବୟନିକାର ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି ତାକୁ ସମାଧାନ କରିବାରେ ସହଯୋଗ କରୁନାହାନ୍ତି। ବୟନିକାର ବ୍ୟବସାୟ କେମିତି ବଢ଼ିବ ସେଟାକୁ ଦେଖୁନାହାନ୍ତି। ସିଏ କେବଳ ଦେଖୁଛନ୍ତି ତାଙ୍କ ନିଜ ଲୋକମାନେ କେମିତି ଅଧିକ ବ୍ୟବସାୟିକ ଉପକୃତ ହେବେ। ତେଣୁ ଆମର ବିରୋଧ ହେଉଛି ତା ନିଜ ଲୋକଙ୍କୁ ଆଣି ଯେଉଁ ନିମ୍ନମାନର ଜିନିଷ ଦେଇ ବୟନିକାକୁ ରୁଇନ୍ କରିବା ପାଇଁ, ବୟନିକାକୁ ଶୋଷଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏଇଟା ତା ଶୋଷଣ ବିରୁଦ୍ଧରେ ଆମର ଆନ୍ଦୋଳନ। ଏବଂ ସରକାରଙ୍କ ପାଖରେ ଦାବି, ଆପଣମାନଙ୍କ ଜରିଆରେ ତୁରନ୍ତ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାକୁ ଆଧାର କରି ସରକାର ତଦନ୍ତ କରନ୍ତୁ ଏବଂ ତାଙ୍କୁ ତୁରନ୍ତ ବୟନିକାରୁ।